ଗ୍ରୀଷ୍ମ ପ୍ରବାହର ପ୍ରକୋପ, ଅନେକ ଜଙ୍ଗଲରେ ଲାଗୁଛି ନିଆଁ। ଗ୍ରୀଷ୍ମ ପ୍ରବାହର ପ୍ରକୋପରେ ଏବେ ସାରା ରାଜ୍ୟରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ପ୍ରଚଣ୍ଡ ଖରାରେ ସିଝୁଛି ସାରା ରାଜ୍ୟ। ଗୁଳୁଗୁଳି ସହ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଏଭଳି ପରିସ୍ଥିତିରେ ରୋକାଯାଇପାରୁନାହିଁ ଜଙ୍ଗଲ ପୋଡ଼ି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ କ୍ରମାଗତ ଭାବେ ନିଆଁ ଲାଗୁଥିବା ବେଳେ ପୋଲସରା ବନାଞ୍ଚଳରେ ଅନେକ ଜଙ୍ଗଲରେ ଲାଗୁଛି ନିଆଁ। ଏହାକୁ ଆୟତ୍ତ କରିବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ସ୍ଥାନୀୟ ଯୁବକମାନେ ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି।
କ'ଣ ନିଆଁଟା ଲିଭଉଛୁ। ଏ ଜଙ୍ଗଲରୁ ପରା ଆମେ ଫଳମୂଳ, ଚେରଙ୍ଗା ପିଟଡ଼ ସବୁ ଖାଇକି ଆମେ ଘରୁ ନେଇକି ଖାଉଛୁ ଆଜ୍ଞା। କାହିଁ ଆମକୁ କାହିଁ ନ ଦୁଃଖ ଲାଗିବ? ତିଆର ତେନ୍ତୁଳିଆ, ଆମ୍ବଖାଲ ଆଉ ଏମିତି କେତେଟା ଗାଁ ସେପଟେ ଯେଉଁ ଅଛି, ସବୁ ନିଆଁ ଲାଗିଯାଇଛି ପାହାଡ଼ ମାନଙ୍କରେ ଆଉ।
ପାହାଡ଼ରେ ନିଆଁ ଲାଗିଛି, ସେଇଠୁ ଆମେ ଆଇଛୁ, ନିଆଁ ଲିଭେଇବାକୁ ଆଇଛୁ। ଆଉ ନିଆଁ ତ ଏବେ ଲିଭା ଚାଲୁଛି, ଆଉ କେତେ ଅଛି, ଆଉ ଲିଭେଇକି ଯିବୁ। ଆଉ ଆମର ତ ଫରେଷ୍ଟ ଆଜ୍ଞା କିଛି କୋଉଟା ଆସିଲେନି, କିଛି ନାହିଁ, ଲିଭା ଲିଭି କଲେନି। ଆଉ କ'ଣ କରିବା, ବାଧ୍ୟ ଆମେ ଆଇବାକୁ ପଡ଼ିଲା। ଆଉ ହେଲେ କ'ଣ କରିବା ଆଜ୍ଞା, ଯେଉଁ ପ୍ରକାର ତ ଗରମ, ଆଉ ଲିଭେଇ ହେଉନି। ଏ ପାହାଡ଼ରୁ ତ ଆମେ ଫଳ ମୂଳ ଖାଇକି ବଞ୍ଚୁଛୁ, ଆଉ ଦୁଃଖ ଲାଗିବନି କାହିଁକି ଆଜ୍ଞା? ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ତ ସବୁଆଡ଼େ ଲାଗିଛି, ସେ ସାଞ୍ଚରା, ତୁଇସିଙ୍ଗି, ପାଲବା ସେପଟେ ସବୁଆଡ଼େ ଲାଗିଛି ଆଜ୍ଞା। ଆଉ କୋଉଟେ ବୋଲେ କୋଉଟେ କହିପାରି, ସବୁଆଡ଼େ ତ ଲାଗିଛି ଆଉ ନିଆଁ ଆଉ।
ହୁ ହୁ ହୋଇ ଜଳିବାରେ ଲାଗିଛି ଜଙ୍ଗଲ। ଏହାସହ ବନ୍ୟଜନ୍ତୁଙ୍କ ଜୀବନ ଦୁର୍ବିସହ ସମାନ ହୋଇଯାଇଛି। ଏମିତିକି ପୋଲସରା ବନାଞ୍ଚଳର ଚାଞ୍ଚରା, ଆମ୍ବଖାଲ, ତେନ୍ତୁଳିଆ ଭଳି ଅନେକ ବିଶାଳକାୟ ଜଙ୍ଗଲରେ ଦୁର୍ବୃତ୍ତମାନେ ଜାଣିଶୁଣି ନିଆଁ ଲଗାଉଥିଲେ ମଧ୍ୟ ଏହାକୁ ରୋକିବାରେ ପୂରା ବିଫଳ ହୋଇଛି ବନ ବିଭାଗ। ନିଜ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ବିଭାଗ ପରିବର୍ତ୍ତେ ଆଖପାଖର କିଛି ଯୁବକ ମଧ୍ୟ ନିଆଁକୁ ଲିଭାଉଥିବାର ନିୟମିତ ଦେଖିବାକୁ ମିଳୁଛି।
ଆମେ ତ ବର୍ତ୍ତମାନ ଆମର ଫାୟାର ସ୍କ୍ୱାଡ଼ ପିଲା ଆଉ ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଆମେ ରାତିରେ ଦିନବେଳେ ସବୁ ଯେତେ ଟାଇମ୍ରେ ଆମକୁ କଲ୍ ଆସୁଛି କି ଏଇ ଜାଗାରେ ନିଆଁ ଲାଗିଛି, ଆମେ ତୁରନ୍ତ ସେଠିକି ଯାଇକି ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛୁ। ଏଇଟା ବିଲକୁଲ ମିଛ କଥା। ଅସୁବିଧା ଏହା ହେଉଛି ଯେ ଆମର ଅଛି ମୋଟ 4ଟା ସେକ୍ସନ୍ ଆଉ 16ଟା ବିଟ୍। ଗୋଟେ ଗୋଟେ ବିଟ୍ରେ ଆପଣଙ୍କର 12ରୁ 15 ସ୍କୋୟାର କିଲୋମିଟର ଜଙ୍ଗଲ ଏରିଆ ଆସୁଛି, ଯାହାକି ଗୋଟେ ମଣିଷ ବା ଗୋଟେ ଷ୍ଟାଫ୍କୁ ଯାଇକି ଏତେ ଜାଗା କଭର କରିବାଟା ସହଜ ନୁହଁ। ତାପ ଆମର ଯେତେ ଷ୍ଟାଫ୍ ଅଛନ୍ତି, ଆମେ ସମସ୍ତଙ୍କୁ ଯେଉଁ ଯେଉଁ ଜାଗାରେ ନିଆଁ ଲାଗୁଛି ଆମେ ସେ ଜାଗାକୁ ପଠାଉଛୁ। ତ ଯଦି ଗୋଟେ ଟାଇମ୍ରେ ଦୁଇ ତିନିଟା ଜାଗାରେ ନିଆଁ ଲାଗିଯାଉଛି, ଟିକେ ପହଞ୍ଚିବାରେ ଡେରି ହେଉଛି, କିନ୍ତୁ ଆମେ ଯେତେ ଶୀଘ୍ର ପାରୁଛୁ ସେତେ ଯାଇକି ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛୁ। ଯେତେବେଳେ ଖବର ପାଉଛୁ ଆମେ ଯାଇକି ନିଆଁ ଲିଭାଉଛୁ। ଆମେ ଗୁଡ଼ାଏ ଥର ପ୍ରୟାସ ବି କରୁଛୁ ସେଠି ରହିକି କିଏ ନିଆଁ ଲଗାଉଛି ଦେଖିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମିତି ଆସାମୀ ଆମେ ଧରିବାକୁ ପାଇନୁ। କିନ୍ତୁ ଯଦି କେହି ଧରା ପଡ଼େ, ନିହାତି ଆଇନ ଅନୁସାରେ ଯାହା ଦଣ୍ଡ ଅଛି ଆମେ ନିହାତି ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଖାଲି ସେତିକି ନୁହେଁ, ବନ ବିଭାଗ ପକ୍ଷରୁ ବାରମ୍ବାର ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ କ୍ରମାଗତ ଭାବେ ସଚେତନତା ବୈଠକ ସାଙ୍ଗକୁ ଗାଁ ଗାଁରେ ପୋଷ୍ଟର ମଧ୍ୟ ମରାଯାଇଛି। ଏହାସହ ଜଙ୍ଗଲ ପୋଡ଼ିକୁ ରୋକାଯିବାର ତୁରନ୍ତ ଆବଶ୍ୟକତା ରହିଛି। ଗଞ୍ଜାମ ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।